ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ଦିନରେ ଉତ୍କଳ ଖ୍ରୀଷ୍ଟୀୟ ପାଲା ପରିଷଦ ତରଫରୁ ସମସ୍ତଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର। ଆଉ ଏଇ ଅନୁଗ୍ରହ ପ୍ରଭୁ ଦେଇଛନ୍ତି ଆଜି ଆପଣମାନଙ୍କୁ କିଛି କରୋନା ବିଷୟରେ କହିବା ପାଇଁ। ଏଇ ସଙ୍କଟ ସମୟମାନଙ୍କରେ ଯଦି ଆମେ କିଛି ପ୍ରଭୁ ଆମକୁ ଚାଳନା ଦେଉଛନ୍ତି, ଆଶୀର୍ବାଦ ଦେଇଛନ୍ତି, କିଛି କଥା କହିଛନ୍ତି, ତାହେଲେ ଆପଣମାନଙ୍କୁ ସେଥିରେ ଅଂଶୀ କରାଇଲେ ଆପଣମାନେ ଆଶୀର୍ବାଦର ଅଂଶୀ ହେବେ, ମୁଁ ମଧ୍ୟ ସେଇ ଆଶୀର୍ବାଦର ଅଂଶୀ ହେବି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ନିଜ ମୁଖକୁ ଦର୍ପଣରେ ଦେଖିବା ପରି ଆଉ ସମାଜକୁ ଦେଖିବା ପାଇଁ, ଅବସ୍ଥାକୁ, ପରିବେଶକୁ, ସବୁକୁ ଦେଖିବା ପାଇଁ ପ୍ରଭୁ ଆମମାନଙ୍କୁ ଗୋଟାଏ ଦର୍ପଣ ଦେଇଛନ୍ତି। ଆଉ ସେଇ ଦର୍ପଣ ହେଉଛି ବାଇବଲ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ତାକୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଅବସ୍ଥାରେ ଆମମାନେ ଅର୍ଥ କରୁଛୁ। ତେବେ ଏଇଆ ହେଇଛି ଘଟଣା ଯେ ସେଇ ବାକ୍ୟରେ ଅନେକ ଭାବବାଣୀ ଅଛି, ଯେଉଁ ଭାବବାଣୀ ଥରେ, କେଉଁ କେଉଁ ଭାବବାଣୀ ଅନେକ ଥର, କେଉଁଟା ବାରମ୍ବାର ସେଟା ସଫଳକୃତ ହେଉଛି। ସେଟା ବ୍ୟକ୍ତିଗତ ଜୀବନରେ, ପାରିବାରିକ, ଆନୁଷ୍ଠାନିକ ଆଉ ପରିବେଶରେ, ପୁଣି ସାମୂହିକ ଭାବରେ, ପରିବ୍ୟାପ୍ତ ଭାବରେ ସାରା ବିଶ୍ୱରେ ଏଇଟା ସଫଳ ହେଉଛି। ତେଣୁ ଆମେ ଏ ବାକ୍ୟର ଅନେକ କଥାକୁ ଆମେ ଯୋଡ଼ିବା। କାରଣ ଯେପରି ଯିଶାଇୟ କହନ୍ତି, କାରଣ ଏ ତ ଏଠି ଅଳ୍ପ ସେଇଠି ଅଳ୍ପ, ଧାଡ଼ି ଉପରେ ଧାଡ଼ି, ବିଧି ଉପରେ ବିଧି, ଏ ପ୍ରକାର ଭାବରେ ଅଛି। ଆମେ କେଉଁଠୁ କାହାକୁ ଆଣିକି ସଠିକ୍ ଭାବରେ ଯୋଡ଼ିଲେ ଏ ବାକ୍ୟକୁ ଜ୍ଞାନରେ ଯୋଡ଼ିପାରିବା, ତା ସହ ପବିତ୍ର ଆତ୍ମାଙ୍କ ଶକ୍ତିରେ ବି ଯୋଡ଼ିପାରିବା, ଆଉ ସେଇ କଥା ଜାଣିପାରିବା, ଆଉ ସିଏ ଆମମାନଙ୍କୁ ସବୁ ଜଣେଇଦେବେ। ପ୍ରିୟ ବନ୍ଧୁଗଣ, ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ ଏଇଟା 100 ବର୍ଷ ଅନ୍ତରରେ ପ୍ରାୟ ଏହି ପ୍ରକାର ମହାମାରୀ ଚାଲିଛି। ଆଉ ଏଇ ମହାମାରୀ ଯେଉଁ ଚାଲିଛି, ଏଇ ମହାମାରୀ ଏ କ୍ଷଣସ୍ଥାୟୀ ନାହିଁ, ଏଇଟା ଏକ ଦୀର୍ଘସ୍ଥାୟୀ ମହାମାରୀ। ଆଉ ସେଇ ମହାମାରୀ ହେବାର କାରଣ ଆମେ ଜାଣିଛୁ ସମସ୍ତେ। ଯୀଶୁ ତାଙ୍କର ଚାରି ସୁସମାଚାରରେ ଯୀଶୁ କହିଛନ୍ତି ଯାହା ଯେ ଏଇ ପୃଥିବୀରେ, ପୃଥିବୀର ଶେଷ ଅବସ୍ଥାରେ ହେବ କ'ଣ ହେବ ନା ଦୁର୍ଭିକ୍ଷ, ମହାମାରୀ, ବାତ୍ୟା, ଭୂମିକମ୍ପ, ଏହି ପ୍ରକାର ଅନେକ ଘଟଣା ଘଟି ଚାଲିବ। ଆଉ ସେଇ ଘଟଣା ଯେତେବେଳେ ଘଟି ଚାଲିବ, ତାହା ଏତେ ଭୟ କରିବାର ନାହିଁ କିମ୍ବା ଚିନ୍ତା କରିବାର ନାହିଁ। କାରଣ କ'ଣ? ସେଥିପାଇଁ ସେ କହିଲେ ଯେ ଏହା ପ୍ରସବ ବେଦନାର ଆରମ୍ଭ ମାତ୍ର। ପ୍ରିୟ ବନ୍ଧୁଗଣ, ଆମେ ଜଗତକୁ 60, 70, 80, 90, 100 ବର୍ଷ ପାଇଁ ଆସିଛେ, ହେଲା। ତେଣୁ ଏଇ ଯେଉଁ ଜଗତକୁ ଆମେ ଆସିଛେ, ଏଇ ଜଗତରେ ଆମେ କରିବା କ'ଣ? ଆମେ କ'ଣ କରିପାରିବା? ଆମେ ସେଇ ବାକ୍ୟକୁ ଦେଖିବା। ଦାଉଦ କହିଲେ 23ର 4ରେ, ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହିଁ ମୁଁ କୌଣସି ଆପଦକୁ ଭୟ କରିବି ନାହିଁ। ପୁଣି 91 ଗୀତରେ କହୁଛନ୍ତି, ଯଦି ମହାମାରୀ ଆସିବ, ଯଦି ଦୁର୍ଭିକ୍ଷ ଆସିବ, ଯଦି ଭୂମିକମ୍ପ ଆସିବ, ଆସିବ ମୋ ଦ୍ୱାର ସମ୍ମୁଖ ଦେଇ ଚାଲିଯିବ। ମୋ ହଜାର ହଜାର ଲୋକ ପଡ଼ିବେ, ଶହ ଶହ ଲୋକ ପଡ଼ିବେ, ମାତ୍ର ତାହା ମୋ ନିକଟକୁ ଆସିବ ନାହିଁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଅନୁଗ୍ରହ କରିଛନ୍ତି। ମୁଁ ଗୋଟାଏ TMC ସେଣ୍ଟରରେ ଅଛି, ଏଇ ଦାୟିତ୍ୱ ନେଇକି କାମ କରୁଛି। ଏଇଠିକି ଅନେକ ଲୋକମାନେ ମୋତେ ମନା କଲେ, ଭାଇ ସେଠିକୁ ଯାଅନି, ଗଲେ କ'ଣ ହେବ ନା ତମକୁ ବି ଶୁଖିଲାରେ ମାଗଣାରେ ଏ ରୋଗଟା ଆସି ପହଞ୍ଚିବ। ମୁଁ କହିଲି ମୋ ପାଖକୁ ଆସିବନି କେବେ। ଆଉ ମୁଁ ଭାବୁଛି ଏବେ ମଧ୍ୟ ଆମର ପଞ୍ଚାୟତର ସରପଞ୍ଚ ଆଉ ଅନ୍ୟମାନେ ସେମାନେ ବିଶ୍ୱାସ କରୁଛନ୍ତି ଯେ ମୁଁ ରହିଲେ ଏଇଠିକି ରୋଗ ଆସୁନାହିଁ, ଆସିବ ନାହିଁ। ଏଇ ଗତ କିଛି ଦିନ ହେଲା ଆସିଲା, ଆସି ଜଣେ ଆମର ପଜିଟିଭ୍ ହେଇଗଲା। ମୁଁ ଏଇଠୁ ଗୋଟେ ଦିନ ପାଇଁ ବାହାରକୁ ଗଲି ଆଉ ପଜିଟିଭ୍ ହେଇଗଲା। ତାପରେ ମୋତେ ସେମାନେ ରାତି 11ଟାରେ 11 ତାରିଖ ଡାକିଲେ, ମୁଁ ଆସିଲି। ଆଉ ତାପରେ ଦେଖନ୍ତୁ ସବୁ କଥା ବି ସମାଧାନ ହେଇଗଲା, ଆଉ କାହାକୁ ବି ପଜିଟିଭ୍ ହେଇନି। ଏବେ ହେଇଛି କ'ଣ, କଥାଟା ହେଉଛି ଆମ ପାଖରେ କ'ଣ ଅଛି? ଆମ ପାଖରେ ଯେଉଁ ଯୀଶୁଙ୍କର ବାର୍ତ୍ତାଟା ଅଛି, ସେଇ ଯୀଶୁଙ୍କ ବାର୍ତ୍ତାଟାକୁ ଆମେ ସହଜରେ ଶୃଙ୍ଖଳିତ ଭାବରେ ପହଞ୍ଚେଇ ଦେବା। ଏହି ରୋଗ ଯେଉଁଠୁ ବି ଆସୁ, କେତେକ କହୁଛନ୍ତି ଯେ ଏହା ଚାଇନାର ଉତ୍ପାଦନ ରୋଗ, ଯେ ଯାହା ବି ହେଉ ଏହା ଈଶ୍ୱରଙ୍କର ଇଚ୍ଛା ବିନା, ଯଦି ଆମର କେଶ ଗୋଟିଏ ଈଶ୍ୱରଙ୍କ ଇଚ୍ଛା ବିହୁନରେ ଝଡ଼ି ପଡ଼ୁନାହିଁ, ତାହେଲେ ଏତେ ବଡ଼ ରୋଗ ଆସିବା ସହଜ କଥା ନାହିଁ।
ଆମକୁ ତେଣୁ କରିବାକୁ ପଡ଼ିବ କ'ଣ ନା, ଆମକୁ ଈଶ୍ୱରଙ୍କର ଇଚ୍ଛା ମତ ଜୀବନଯାପନ କରିବାକୁ ପଡ଼ିବ। ଅନେକ କଥା ଅଛି ସେଇ ଜୀବନଯାପନ କରିବା ପାଇଁ। ଏହି ସମୟମାନଙ୍କରେ ଅନେକ ପାଳକ ପ୍ରଚାରକମାନେ, ଅନେକ ଲୋକମାନେ ସବୁ ଈଶ୍ୱରଙ୍କ ପଥକୁ ଫେରୁଛନ୍ତି, ଅନେକ ଦାନ ଦେଉଛନ୍ତି। ଏସବୁ ଭିତର ଦେଇ ଅନେକ ଲୋକମାନେ କହୁଛନ୍ତି ଆମେ କର୍ମ କରୁଛୁ। ମୁଁ କହିଲି ହଁ, ଠିକ୍ ଅଛି, ତୁମେ କର୍ମ କରୁଛ, ମାତ୍ର କର୍ମ କରିବା ଆଗରୁ ଆମକୁ ପ୍ରଥମେ ଆମର ହାତଟାକୁ ପରିଷ୍କାର କରିବାକୁ ପଡ଼ିବ। ଯଦି ଆମେ ଆମର ହାତଟାକୁ ପରିଷ୍କାର କରୁ, ତାହେଲେ ଆମେ ଯାଇ ଗୋଟେ କୌଣସି ଭଲ କାମ କଲେ ସେଇ କାମଟା ଶୃଙ୍ଖଳିତ କାମ ହେବ, ଆଶୀର୍ବାଦଜନକ କାମ ହେବ। ତେଣୁ ଆମକୁ ଆଜିର ଏଇ ଦିନରେ ଆମର ଜୀବନକୁ ସଜାଡ଼ିବାକୁ ଅଛି, ଶୃଙ୍ଖଳିତ କରିବାକୁ ଅଛି। ମାତ୍ର ଆମେ ଖାଲି ଚାହିଁଲୁ କେମିତି ଆମେ ବ୍ୟକ୍ତିଗତ ଭାବରେ ଉନ୍ନତ କରିବୁ, ଆମ ପିଲାମାନେ କେମିତି ଖାଲି ପାଠ ପଢ଼ିବେ ଆଉ ଉପରକୁ ଉପରକୁ ଉଠି ଚାଲିବେ। ଏ ପିଲାମାନଙ୍କୁ ଈଶ୍ୱର ସୃଷ୍ଟି କରିଛନ୍ତି ଏ ଜଗତର ଧୂଳି ମାଟିରେ ଖେଳିବେ, ସେମାନେ ଶିଶୁ ଅବସ୍ଥାକୁ ଉପଭୋଗ କରିବେ, ମାତ୍ର ଆମେ ତାଙ୍କୁ ସେଇଟା ଉପଭୋଗ ବି କରାଇ ଦେଉନୁ। ପ୍ରିୟ ବନ୍ଧୁଗଣ, ଏବେ ବର୍ଷ ଯାକ ଏବେ ଛୁଟି ହେଇଗଲା, ପ୍ରାୟ ହେଇଗଲାଣି 4-6 ମାସ ସ୍କୁଲ ସବୁ ଜାଗାରେ ବନ୍ଦ ହେଇଛି। ତେଣୁ ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ସବୁ କଥା, ଏଇ ସବୁ ଛୋଟିଆ ଛୋଟିଆ କଥା, ଏଇ କଥାଟାକୁ ଆମେ ବୁଝିପାରୁନୁ। ଆମେ ଭାବୁଛେ ଏଇଟା ଗୋଟେ ସାଧାରଣ କଥା, ମାତ୍ର ଏଇସବୁ ଛୋଟ ଛୋଟ ସାଧାରଣ କଥାରେ ଈଶ୍ୱରଙ୍କର ଅସାଧାରଣ ଇଚ୍ଛା ରହିଛି। ଆଉ ପିଲାମାନେ, ଆଜିକାର ପିଲାମାନେ, ଯୁବାମାନେ ଖାଇବାର ଲାଳସା ଏତେ ବଢ଼ିଯାଇଛି। କାହିଁକି ମୁଁ କହୁଛି ଖାଇବା ଲାଳସା? ଯେତେବେଳେ ହେଲା ନୋହଙ୍କ ସମୟରେ ଜଳପ୍ଲାବନ ହେଲା, ତା ପୂର୍ବରୁ ଲୋକମାନେ ଖାଲି ଭୋଜନ ପାନ ଆଉ ବିବାହ ଦବା ନେବାରେ ପ୍ରବୃତ୍ତ ଥିଲେ। ଖାଇବାଟା ଏ ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ଅଛି ବଞ୍ଚିବା ପାଇଁ। ଆମେ ଉଦର ପାଇଁ ବଞ୍ଚି ଯାଉଛୁ, ଆମେ ଉଦର ପାଇଁ ସର୍ବସ୍ୱ ତ୍ୟାଗ କରିଦେଉଛୁ। ବିବାହ ଦବାର ନେବାରେ ଥିଲେ। ଲୋଟଙ୍କ ସମୟରେ ଭୋଜନ ପାନ ଥିଲା, ବିବାହ ଦେବା ନେବା ନଥିଲା। ସେତେବେଳେ ବ୍ୟଭିଚାର ଲୋକମାନେ ବ୍ୟାପ୍ତ ଥିଲେ। ଆଜିର ସମାଜ ବି ଖାଇବାର ତ ଅଛି, ବ୍ୟଭିଚାରରେ ମାତି ଯାଇଛି। ବ୍ୟଭିଚାରକୁ ତାକୁ ଆମେ ତାକୁ ନିୟମ କରିସାରିଲୁଣି। ତାକୁ ଆମ ଦେଶର ସରକାର ଆଉ ବିଶ୍ୱର ସରକାର ସବୁ ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ପ୍ରକାର ଭାବରେ ସେ ସବୁକୁ ବ୍ୟଭିଚାରକୁ ଆଇନ ସିଦ୍ଧ କରିସାରିଲେଣି। ପ୍ରିୟ ବନ୍ଧୁଗଣ, ଏହା ସବୁ ଆମ ପାଇଁ କେବଳ ନୁହେଁ, ଆମ ପରପିଢ଼ି ପାଇଁ ବି ଏଇଟା ସବୁ ହେଉଛି ମାନେ ଖରାପ ଲକ୍ଷଣ ଏଇଟା ଦେଖାଯାଉଛି। ତେଣୁ ପ୍ରିୟ ବନ୍ଧୁଗଣ, ଆମକୁ ଈଶ୍ୱରଙ୍କର ଇଚ୍ଛାରେ ଚାଲି ସଜାଡ଼ି ହେଇଯିବାକୁ ଦରକାର। ତାହେଲେ ଆମେ ସଜାଡ଼ି ହେଇଯିବା, ଆମ ପରପିଢ଼ି ସଜାଡ଼ି ହେଇଯିବେ, ଆଉ ଈଶ୍ୱରଙ୍କର ଦ୍ୱିତୀୟ ଆଗମନ ପାଇଁ ଆମ ସମସ୍ତେ ବି ପ୍ରସ୍ତୁତ ହେଇଯିବେ। ସେଥିପାଇଁ ଗୋଟାଏ କେବଳ ପାଲାବାଲା ହିସାବରେ ଗାଉଛି ଗୋଟେ ପଦ। ଆସିଅଛି ଧରା ପରେ କୁଖ୍ୟାତ କରୋନା, ଏଥିଲାଗି ଭ୍ରାତା ଭଗ୍ନୀ ବିବ୍ରତ ହୁଅ ନା। ବିଭୁ ଆଜ୍ଞା ବିନା ଯେବେ ପତ୍ରଟି ଝଡ଼େ ନା, ବିଭୁ ଏଣୁ ବିଭୁ ମୂଳ ତତ୍ତ୍ୱ କେବେ ବି ଭୁଲ ନା। ସତ୍ୟ ନିୟମରେ ବନ୍ଧା ହୋଇ ଶୃଙ୍ଖଳିତ କରିବାରେ ଆମ କାମ ତାଙ୍କ ଇଚ୍ଛା ମତ, ଯେବେ ତାଙ୍କ ଇଚ୍ଛା ମତ। ଆସି ତ ନଥାନ୍ତା ଏବେ ଜୀବ ତ ପଳାଇ, ସେ ଯେ ଜୀବ ତ ପଳାଇ, ଯଦି ଆମେ ବିଭୁ ଆଜ୍ଞା ମାନି ଯିବା ଭାଇ, ଏବେ ମାନିଯିବା ଭାଇ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ପ୍ରଭୁଙ୍କର ମୂଳ ତତ୍ତ୍ୱକୁ ଜାଣିବା, ବୁଝିବା, ଗ୍ରହଣ କରିବା, ମାନିବା, ତାହେଲେ ଏ କରୋନା ଏ ପୃଥିବୀ ବକ୍ଷରୁ ପଳାୟନ କରିବ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।